ଟେକ୍ ଅର୍ଥ ନେବା, ହେବା ବା କୌଣସି କାର୍ଯ୍ୟ କରିବାକୁ କିଛି ସମୟ ଲାଗିବା, ଏହିସବୁ ଅର୍ଥରେ ଟେକ୍କୁ ୟୁଜ୍ କରି କିଛି ସେଣ୍ଟେନ୍ସେସ୍ ଦେଖିବା। କ'ଣ ଖାଇବେ, ଚା ନା coffee? What will you take, tea or coffee? What will you take, tea or coffee? ସକାଳୁ ଟିକେ ଚଲାବୁଲା କର। Take a walk in the morning. Take a walk in the morning. ପଡ଼ିଆରେ ପିଲାମାନେ ବ୍ୟାୟାମ କରୁଛନ୍ତି। The children are taking exercise in the field. The children are taking exercise in the field. ଘଣ୍ଟାଟି ସଜାଡ଼ି ଦେବାକୁ ତୁମେ କେତେ ସମୟ ନେବ? How long will you take to repair the watch? How long will you take to repair the watch? 15 ତାରିଖ ଦିନ ଆମର ପରୀକ୍ଷା ହେବ। ସୋ ଏଇଭଳି ସେଣ୍ଟେନ୍ସେସ୍ ଆସିଲେ, ଯେଉଁଠି ଆମର କୌଣସି କାର୍ଯ୍ୟ ଗୋଟେ ନିର୍ଦ୍ଧାରିତ ହୋଇସାରିଛି ବା ତା'ର ସମୟ ନିର୍ଦ୍ଧାରିତ ହୋଇଯାଇଛି, ସେହି କାର୍ଯ୍ୟ ବିଷୟରେ କହିବାକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟକୁ ୟୁଜ୍ କରି କହିଥାଉ। ଯେମିତିକି ଆମେ ଏଠି କହିଲେ 15 ତାରିଖରେ ପରୀକ୍ଷା ହେବ। 15 ତାରିଖରେ ଆମ ପରୀକ୍ଷା ହେବାକୁ ଧାର୍ଯ୍ୟ ହୋଇଯାଇଛି ବା ଡିସାଇଡ଼୍ କରାଯାଇଛି ଯେ ଆମର 15 ତାରିଖରେ ପରୀକ୍ଷା ହେବ, ଡେଟ୍ ଫିକ୍ସ ସରିଛି। ସୋ ଏଇ ଘଟଣାକୁ ଆମେ କହୁଛେ ଏମିତି ସିମ୍ପଲ୍ ପ୍ରେଜେଣ୍ଟରେ, Our examination takes place on the 15th. Our examination takes place on the 15th. ସାବଧାନ ହୁଅ, କୂଅ ଭିତରେ ଖସି ପଡ଼ିବ। ସାବଧାନ ହୁଅ, ନଚେତ୍ କୂଅ ଭିତରେ ଖସି ପଡ଼ିବାର ସମ୍ଭାବନା ଅଛି। Take care, you may fall into the well. Take care, you may fall into the well. ତୁମ ସ୍ୱାସ୍ଥ୍ୟର ଯତ୍ନ ନିଅ। Take care of your health. Take care of your health.